୫୦୦ ବର୍ଷ ପରେ ଫିଟିଛି ରାଜଯୋଗ। ଟଙ୍କା ଗଦି ଉପରେ ବସିବେ ତିନୋଟି ରାଶି। ବୈଦିକ ଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ଗୋଚର କରିଥାନ୍ତି। ଗ୍ରହଗୁଡ଼ିକ ଗୋଚର କଲେ ଶୁଭ ଯୋଗ ବା ରାଜଯୋଗ ସୃଷ୍ଟି ହୋଇଥାଏ। ଗ୍ରହ ଗୋଚର କଲେ ଏହାର ସକାରାତ୍ମକ ବା ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଚଳିତ ବର୍ଷର ପାଞ୍ଜି ମୁତାବକ ମାର୍ଚ୍ଚ ମାସରୁ ଦୁଇଟି ରାଜଯୋଗ ଏକ ସହ ସୃଷ୍ଟି ହେଉଛି। ୫୦୦ ବର୍ଷ ପରେ ଶନିଦେବ ଏହି ରାଜଯୋଗ ସୃଷ୍ଟି କରାଇବେ। ଶନିଦେବଙ୍କ ସହିତ ଶୁକ୍ର ଏହି ରାଜଯୋଗ ସୃଷ୍ଟି କରାଇବେ, ଯାହାଫଳରେ ଯେଉଁ ରାଶିରେ ରାଜଯୋଗ ପଡ଼ିବ, ସେମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବ। ଏଭଳି ରାଶିରେ ଅଚାନକ ଧନବର୍ଷ ଆରମ୍ଭ ହୋଇଯିବ। ଏହା ସହିତ କ୍ୟାରିୟରରେ ମଧ୍ୟ ଆକସ୍ମିକ ଭାବରେ ସଫଳତା ମିଳିବ। ତେବେ କେଉଁ ରାଶିର ଲୋକ ଏହି ରାଜଯୋଗର ଫାଇଦା ମିଳିବ, ବିସ୍ତାର ଭାବରେ ଜାଣନ୍ତୁ। ଶୁକ୍ର ଏବଂ ଶନିଦେବ ଯେଉଁ ରାଜଯୋଗ ସୃଷ୍ଟି କରିବେ, ତାହାଦ୍ୱାରା ତୁଳା ରାଶିର ବ୍ୟକ୍ତିବିଶେଷଙ୍କର ଅନେକ ଲାଭ ମିଳିବ। ଜ୍ୟୋତିଷଙ୍କ କଥା ମାନିଲେ ତୁଳାରେ ଶନିଦେବ ପଞ୍ଚମ ଭାବରେ ବିଚରଣ କରୁଛନ୍ତି। ସେହିଭଳି ଶୁକ୍ର ଷଷ୍ଠ ଭାବରେ ବିରାଜମାନ ଅଛନ୍ତି। ଏଣୁ ମହିଳାମାନଙ୍କର ସନ୍ତାନ ପ୍ରାପ୍ତି ଯୋଗ ରହିଛି। ଏ ରାଶିର ମହିଳାମାନେ ଅନ୍ୟ ଖୁସି ଖବର ମଧ୍ୟ ଦେଇପାରନ୍ତି। ତୁଳା ରାଶିର ଲଗ୍ନର ସ୍ୱାମୀ ହେଉଛନ୍ତି ଶୁକ୍ର ଗ୍ରହ। ଏଭଳି ଭାବରେ ରାଶିର ଜାତକରେ ମନରେ ଏକାଗ୍ରତା ବୃଦ୍ଧି ପାଇବ। ଏହା ସହିତ ବୁଦ୍ଧିମତ୍ତାରେ ବି ଉନ୍ନତି ଦେଖାଦେବ। ଉନ୍ନତିର ନୂଆ ରାସ୍ତା ଖୋଲିବ ଏହି ରାଜଯୋଗ। ଶନିଙ୍କ ରାଜଯୋଗର ପ୍ରଭାବ କୁମ୍ଭ ରାଶି ଉପରେ ପଡ଼ିବ। ଏହି ଯୋଗ କୁମ୍ଭ ରାଶି ପାଇଁ ଅତ୍ୟନ୍ତ ଅନୁକୂଳ ବୋଲି କୁହାଯାଉଛି। ଏଭଳି ଯୋଗ ଯୋଗୁଁ ବ୍ୟକ୍ତିତ୍ୱରେ ସକାରାତ୍ମକ ଭାବରେ ପରିବର୍ତ୍ତନ ଘଟିବ। ତା ସହିତ କ୍ୟାରିୟରରେ ସଫଳ ହେବାକୁ ଅନେକ ରାସ୍ତା ଖୋଲିବ। ନୂଆ ବ୍ୟବସାୟ ଆରମ୍ଭ କରିବାର ମଧ୍ୟ ସୁଯୋଗ ଦୃଶ୍ୟମାନ ହେବ। ମାର୍ଚ୍ଚ ପରଠୁ କୁମ୍ଭ ରାଶିରେ ଧନ ବର୍ଷାର ଯୋଗ ରହିଛି। ମାନସିକ ଅଶାନ୍ତିର ଅନ୍ତ ଘଟିବ। ଏହା ସହିତ ନୂଆ ସ୍ଥାନକୁ ବୁଲିବାର ମଧ୍ୟ ଯୋଗ ରହିଛି। ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ମାଲବ୍ୟ ରାଜଯୋଗ ଏବଂ ଶଶ ରାଜଯୋଗ ରହିଛି। ଏହି ଜାତକର କ୍ୟାରିୟର ଓ ବ୍ୟବସାୟ ପାଇଁ ଅତ୍ୟନ୍ତ ଶୁଭ ବୋଲି କୁହାଯାଉଛି। ମିଥୁନ ରାଶିର ମାର୍ଚ୍ଚରୁ ନବମ ସ୍ଥାନରେ ବିରାଜମାନ କରିଛନ୍ତି। ସେପଟେ ଶୁକ୍ରଦେବ 1200 ସ୍ଥାନରେ ବିଚରଣ କରିବେ। ସମୟରେ ଜାତକକୁ ଭାଗ୍ୟର ସାଥ ମିଳିବ। ଲକ୍ଷ୍ୟପ୍ରାପ୍ତି ପାଇଁ ଅଚଳାଚଳ ପରିଶ୍ରମ କରିବେ। ସଫଳତାର ଶିଖର ଛୁଇଁ ନୂଆ ଅଧ୍ୟାୟ ସୃଷ୍ଟି କରିବେ।